लोग आएंगे क्रिसमस का विरोध करने और कहेंगे क्रिसमस ये है, क्रिसमस ये है। अरे, कम से कम क्रिसमस के दिन उन ईसाइयों का एक बार धन्यवाद दे दो, तुम्हारे बाल बच्चों को पढ़ा के इस लायक बनाए कि आज अंग्रेजी में बोल के आज कहते हो कि अमेरिका को हम टक्कर दे रहे हैं। अमेरिका जिनको नौकरी दे रहा है ना, वैसे ही स्कूलों में पढ़े हैं। तो कल क्रिश्चियंस का अपना त्योहार आएगा, सड़कों पे कुछ जोम्बी घूमेंगे सब। ऑनलाइन आज जोम्बी समझते, केकरो नोच ओच के का पागल होते हैं, नोच लेकर से केकरो यहाँ। तो आजकल डिजिटल जोम्बी घूम रहा है सर। कोई कोई बेचारा क्रिसमस मना रहा है तो उसको कह देगा, ऐसे काहे कर रहा है, तुम खराब है, ये है। अरे, क्रिसमस के दिन उन ईसाइयों का हाथ जोड़कर, हम तो कहते हैं कि पूरे भारत के ईसाइयों का हम हाथ जोड़ के धन्यवाद देते हैं कि आप लोगों ने पूरे इंडिया के एजुकेशन सिस्टम को बचा के रखा है। क्रिश्चियन तुम्हारे जिला का 10 बढ़िया स्कूल में दसों क्रिश्चियन होगा। Saint Michael, Saint Joseph, Saint ये, संत वो, ये वो, दुनिया भर का अपना पढ़ा रहा है वो। और इस बात का भी धन्यवाद दो, तुम्हें जबरदस्ती उसने नहीं कहा होगा क्रिश्चियन बन जाओ, और कभी नहीं कहा होगा हालेलुया, आगे बोला होगा गुड मॉर्निंग, मतलब तुम्हारा सुबह अच्छा हो।
ତ ଆପଣମାନେ ତ ଏଇ ଭିଡିଓ ମାଧ୍ୟମରେ ଦେଖି ଜାଣିପାରିଥିବେ ଯେ ମୁଁ ଆଜି କୋଉ ବିଷୟକୁ ନେଇ କହିବା ପାଇଁ ଚାହୁଁଛି। ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର କରୁଛି। ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍। ତ ଏଇଠି ଖାନ ସାର୍, ଯଦି ଆପଣମାନେ ଖାନ ସାର୍ଙ୍କ ବିଷୟରେ ଜାଣିନାହାନ୍ତି କିମ୍ବା ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଆସି କମେଣ୍ଟ କରି ଜଣେଇବେ ଯେ ଖାନ ସାର୍ ଆମ ଭାରତର ଗୋଟେ ବଡ ୟୁଟ୍ୟୁବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାନ ସାର୍ଙ୍କର ସବସ୍କ୍ରାଇବର ଲକ୍ଷ ଲକ୍ଷ ସବସ୍କ୍ରାଇବର ସେ ପାଇଛନ୍ତି ଆଉ ପ୍ରାୟ ଲୋକ ଖାନ ସାର୍କୁ ଭଲ ପାଆନ୍ତି ପ୍ରାୟ। ଆଉ ଖାନ ସାର୍ ଯୋଉ ସବୁ ବିଷୟରେ ସେ ଖାନ ସାର୍ ଯେବେ ଭିଡିଓ ବନାନ୍ତି, ସିଏ ସେ ବିଷୟକୁ ଅଧିକରୁ ଅଧିକ ତର୍ଜମା କରନ୍ତି, ସେ ବିଷୟ ପ୍ରତି ଅଧିକ ଇନକ୍ୱାରି କରନ୍ତି, ସେ ବିଷୟକୁ ଅଧିକ ସର୍ଚ୍ଚ କଲା ପରେ ଯାଇ ସେ ବିଷୟଟାକୁ ଲୋକମାନଙ୍କ ଆଗରେ ଆସି ପ୍ରକାଶ କରନ୍ତି। ତ ଖାନ ସାର୍ ମଧ୍ୟ ଆଜି ନିଜ ମୁଖରୁ ସେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କୁ ଆମେ ଆମ ଦେଶରେ ନମସ୍କାର କରିବା କଥା ଥିଲା, ଧନ୍ୟବାଦ ଦେବା ଦରକାର ଥିଲା, କାରଣ ସେଇମାନଙ୍କ ଯୋଗୁଁ ଆଜି ଆମ ଦେଶର କଣ ହେଇଛି, ଲୋକମାନେ ଶିକ୍ଷାରେ ହଉ କିମ୍ବା ଯେକୌଣସି ବିଷୟରେ ଆଗକୁ ବଢିଛନ୍ତି। ଶିକ୍ଷା କ୍ଷେତ୍ରରେ ଅନେକ ସ୍କୁଲ, କଲେଜ, ଅନେକ ପ୍ରକାର ପାଠ ପଢି ଲୋକମାନେ ବିଦେଶକୁ ଯାଉଛନ୍ତି। ବିଦେଶରେ ଚାକିରି କରି, ଜବ୍ କରି ଲୋକମାନେ ନିଜର ପରିବାରକୁ ମାନେ ଆଗକୁ ବଢଉଛନ୍ତି ଆଉ ଅଧିକ ରୋଜଗାରର ପନ୍ଥା, ଅଧିକ ବିଷୟ ଜାଣିପାରୁଛନ୍ତି। ଏଇ ଯୋଉ କନଭେଣ୍ଟ ସ୍କୁଲ, ଆଶ୍ରମ, ଏମିତି ଯୋଉ ଅନେକ ଇଂଲିଶ ମିଡିୟମ ସ୍କୁଲ ଗୁଡାକ କେବଳ ଖ୍ରୀଷ୍ଟିଆନ ମାନଙ୍କର ହିଁ ଅଛି। ଖାନ ସାର୍ ପୁରା ଡିଟେଲ୍ସ ଭାବରେ ଭଲ ଭାବରେ କହିଛନ୍ତି। ତାଙ୍କ ପରି କହିବା ପାଇଁ ତ ମୁଁ ଯୋଗ୍ୟ ନାହିଁ, କାରଣ ମୁଁ ତାଙ୍କ ଏତିକି ନଲେଜ, ତାଙ୍କ ଏତିକି ଟ୍ୟାଲେଣ୍ଟ ମୋ ପାଖରେ ନାହିଁ କି ତାଙ୍କ ଏତିକି ଅଭିଜ୍ଞତା ମଧ୍ୟ ମୋ ପାଖରେ ନାହିଁ। ତ ମୋର କହିବା କଥା ଯେ ଖାନ ସାର୍ ମଧ୍ୟ ଆଉ ଏଇ ଯୋଉ ବ୍ୟକ୍ତି ଏଇ ମଝିରେ ତାଙ୍କ ଭିଡିଓରେ ଅନେକ ପ୍ରକାର ଗୋଟେ ପାଷ୍ଟରଙ୍କୁ ଯାଏ ଧମକେଇକି, ଡରେଇକି, ତାଙ୍କ ଚର୍ଚ୍ଚ ଭିତରେ ପଶି ପାଷ୍ଟରକୁ ଧମକେଇକି ସେ ପ୍ରଶ୍ନ କରୁଛନ୍ତି ଯେ यीशु क्या चीज है ବୋଲେ। ତ यीशु क्या चीज है ମାନେ यीशु क्या चीज है ବୋଲେ ଲୋକ ବୋଧେ ଭଲରେ ଜାଣିନାହାନ୍ତି ଯେ ଯୀଶୁ क्या चीज है ବୋଲେଟା ଏଇ ବ୍ୟକ୍ତି ବୋଧେ ଭଲରେ ଜାଣିନାହାନ୍ତି। ଯେତେବେଳେ ସେ ବାଇବଲ ପଠନ କରିବେ, ତ ସେ ସମୟରେ ସେ ଜାଣିପାରିବେ ଯେ यीशु क्या चीज है। ତାଙ୍କର ଆରମ୍ଭରୁ ଆମେ ମାନେ ଜନ୍ମ କଲା ପରେ ଆମେ ତାର ନାମକରଣ କରିଥାଉ। ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ହିଁ ତାଙ୍କର ନାମ ଦିଆଯାଇଥାଏ। ଯେତେବେଳେ ଗାବ୍ରିଏଲ ଦୂତ ତାଙ୍କ ପୂର୍ବରୁ, ଜନ୍ମ ହେବା ପୂର୍ବରୁ ହିଁ ଗାବ୍ରିଏଲ ଦୂତ କଣ ତାଙ୍କ ନାମ ରଖିଦେଲେ ଯେ ତାଙ୍କର ନାମ ଯୀଶୁ ଦେବ, କାରଣ ସେ ହେଉଛି ଇମାନୁଏଲ। ତାର ଅର୍ଥ କଣ? ସମସ୍ତ ଲୋକଙ୍କର ପାପରୁ ସେ କ୍ଷମା କରିବେ ଆଉ ପାପରୁ ସେ ମୁକ୍ତି କରିବେ। କେବଳ ସେ ସେଇଥିପାଇଁ ଜଗତକୁ ଆସିଥିଲେ ଆଉ ସେ ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ କୁହାଯାଉଛି ମନୁଷ୍ୟ ପୁତ୍ର ଆଉ ଈଶ୍ୱରଙ୍କ ପୁତ୍ର ବୋଲି ମଧ୍ୟ କୁହାଯାଉଛି, କାରଣ ଅନେକ ପ୍ରମାଣ ଦ୍ୱାରା ଆମେ ଜାଣିପାରୁଛୁ ଖ୍ରୀଷ୍ଟ ଜଗତର ସର୍ବେ ସର୍ବା, ସେ ଆଦି ଆଉ ସେ ଅନ୍ତ। ତ ମୋର କହିବାର ଉଦ୍ଦେଶ୍ୟ ଯେ ଏଇ ଯୋଉ ବ୍ୟକ୍ତି ଯୋଉ ମୂର୍ଖାମି ଟାଇପର ପ୍ରଶ୍ନ ଗୁଡାକ କହିଛନ୍ତି ଗୋଟେ ଭିଡିଓରେ, ବର୍ତ୍ତମାନ ଏଇ ନିଜେ ତାର ମୁଖରୁ ଆଉ ଗୋଟେ ବିଷୟ କହିଥିଲା ଗୋଟେ ଭିଡିଓ, ମୁଁ ଆପଣମାନଙ୍କୁ ସେ କ୍ଲିପଟା ଦେଖେଇବି ଯେ ସେଠି କହୁଛନ୍ତି ମତେ मुझे रहने के लिए एक ऐसा महसूस जगह चाहिए, मैं थक चुका हूं, भागते भागते मैं कुत्ते जैसा बन गया। ସେ ନିଜେ କହୁଛନ୍ତି ମୁଁ କୁକୁର ସଦୃଶ ହେଇଗଲି, ମତେ ଆଉ ରହିବା ପାଇଁ ଜାଗା ନାହିଁ, ମତେ ଶାନ୍ତିରେ ଟିକେ ରହିବାକୁ ଦିଅ, ମୁଁ ଏକଲା ଆଉ କେତେ ଦୌଡ଼ିବି, ମୁଁ ଥକି ଗଲିଣି। ବାଇବଲରେ ଗୋଟେ ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଯଦି ଏଇ ବ୍ୟକ୍ତି ଯଦି ଥକି ଯାଇଛି, ନିରୁପାୟ, ନିରାଶା, ହତାଶ, ବେସାହାରା ମନେ କରୁଛନ୍ତି, ତ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଆମ୍ଭ ନିକଟକୁ ଆସ, ଆମ୍ଭେ ବିଶ୍ରାମ ଦେବା। ବାଇବଲ ପାଠ କରନ୍ତୁ, ଆଉ ପ୍ରଭୁଙ୍କୁ ନିଜର ସୃଷ୍ଟିକର୍ତ୍ତା, ନିଜ ତ୍ରାଣକର୍ତ୍ତା, ନିଜ ପରିତ୍ରାଣକର୍ତ୍ତା, ନିଜ ମୁକ୍ତିଦାତା, ନିଜର ପାପର ଆଉ ମୁକ୍ତିଦାତା ବୋଲି, ନିଜର ପାପରୁ ଆମକୁ ଆଉ ମୁକ୍ତି ଦେବାର କେବଳ ଗୋଟିଏ ମାତ୍ର ଅଧିକାର, ଯାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ବୋଲି ସେ ନିଜ ଜୀବନରେ ଗ୍ରହଣ କରନ୍ତୁ। ସେଥିରେ ସେ ତାଙ୍କୁ ବିଶ୍ରାମ, ଶାନ୍ତି, ଆନନ୍ଦ ଆଉ ଖୁସି ଦେବେ। ତ ଏଇ ଖାନ ସାର୍ ନିଜେ ତାଙ୍କ ମୁଖରୁ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ଆଜି ଆମର ଏଜୁକେସନ ଲାଇଫ ବହୁତ ପରିବର୍ତ୍ତନ ହେଇଛି। ଆମର ପିଲାମାନେ ଆଉ ଏଜୁକେସନ ସିଷ୍ଟମକୁ ଆପଣେଇ ଅନେକ ପ୍ରକାର ଟେକ୍ନୋଲୋଜି ଦୁନିଆରେ ପାଦ ଦେଇଛନ୍ତି। ଅନେକ ଲୋକମାନେ ବିଦେଶକୁ ଯାଉଛନ୍ତି। ଅନେକ ପ୍ରକାର ଉନ୍ନତି ଘଟିଛି କେବଳ ଖ୍ରୀଷ୍ଟିଆନିଟି ଲୋକମାନଙ୍କ ପାଇଁ ବୋଲି। ତ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସକୁ ଆସି କମେଣ୍ଟ କରି ଜଣେଇବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏମିତି ଅନେକ ଭିଡ଼ିଓ ମୁଁ ନେଇ ଆସିବାର ଅଛି, କିନ୍ତୁ ମୋର ସମୟ ଅଭାବ ହେତୁ ମୁଁ ଆପଣମାନଙ୍କୁ ଠିକ ସମୟରେ ଭିଡ଼ିଓ ଦେଇପାରୁନାହିଁ। ତ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଯଦି ବା ମୋର କହିବା ବିଷୟରେ କିଛି ତ୍ରୁଟି ଦେଖାଯାଏ, ଭୁଲ ଲାଗୁଥାଏ ଆପଣମାନଙ୍କୁ, ନିଶ୍ଚୟ ଆପଣମାନେ ମଧ୍ୟ କମେଣ୍ଟରେ ମୋତେ ଜଣେଇବା ସହିତ କ୍ଷମା ମଧ୍ୟ କରିବେ। କାରଣ କିଛି କିଛି ବିଷୟରେ କହିବା ସମୟରେ ବନାନ ଭୁଲ ହେଇଥାଏ, କହିବା ପ୍ରଣାଳୀ ଭୁଲ ଥାଏ, ତ ଏମିତି ଭୁଲ କିଛି କିଛି ହୋଇଯାଏ। ମୁଁ ଆପଣମାନଙ୍କୁ କ୍ଷମା ଚାହୁଁଛି, ଆପଣମାନେ କ୍ଷମା କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ମୋ ଉପରେ ଥାଉ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ଆଉ ଯଦି ଖାନ ସାର୍ଙ୍କ ବିଷୟ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଖାନ ସାର୍ଙ୍କ ତରଫରୁ ମଧ୍ୟ ମୋତେ ଲାଇକ୍ଟେ କରିବେ। ରହୁଛି, ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।